ଲକଡାଉନ ପାଇଁ ଫସି ରହିଛନ୍ତି ଅନ୍ୟ ରାଜ୍ୟର ୬ ପରିବାର। ଦୁଃଖ ବୁଝିଲେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଓ ଭାରପ୍ରାପ୍ତ ଅଧିକାରୀ। କନ୍ଧମାଳ ବାଲିଗୁଡ଼ା ଥାନା ବାରଖମା ଗ୍ରାମ ପଞ୍ଚାୟତରେ ଲୁହାରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ବିକ୍ରି ପାଇଁ ଆସିଥିଲେ ଅନ୍ୟ ରାଜ୍ୟର ୬ଟି ପରିବାରର ମୋଟ 43 ଜଣ। ଏମାନଙ୍କ ଘର ମଧ୍ୟପ୍ରଦେଶରେ। କରୋନା ଭାଇରସ ପାଇଁ ଦେଶରେ ଲକଡାଉନ ହେବା ଫଳରେ ଏମାନେ କେଉଁଆଡ଼େ ଯାଇପାରୁନାହାନ୍ତି। ଭୋକ ଉପାସରେ ଥିବାବେଳେ ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ମାନସ ରଞ୍ଜନ ବାରିକ ଓ ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ପହଞ୍ଚି ଏହି ପରିବାରର ସମସ୍ତଙ୍କୁ ଖାଦ୍ୟ ସାମଗ୍ରୀ ଦେଇଥିଲେ। ନିଜ ଗ୍ରାମରେ ପହଞ୍ଚିବା ପାଇଁ ବନ୍ଦୋବସ୍ତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।